କବିତା ବିଭୋର ନାୟିକା। ବିଭୋର, ଏ ବିଭୋରପଣରେ ବି ନିଆରା ସବୁ, ଏ ବିଭୋରପଣରେ ବି ନିଆରା ସବୁ। କେତେ ଉନ୍ମାଦିତ, କେବେ ପ୍ରସ୍ଫୁଟିତ, କେବେ ଉନ୍ମାଦିତ, କେବେ ପ୍ରସ୍ଫୁଟିତ। ଫଲ୍ଗୁ ଫଲ୍ଗୁ ହୋଇ ବିଞ୍ଚି ହୋଇ ପଡ଼ନ୍ତି, ଫଲ୍ଗୁ ଫଲ୍ଗୁ ହୋଇ ବିଞ୍ଚି ହୋଇ ପଡ଼ନ୍ତି ପ୍ରେମାସିକ୍ତ ପ୍ରାନ୍ତର ସାରା, ପ୍ରେମାସିକ୍ତ ପ୍ରାନ୍ତର ସାରା। ଭିଜେଇ ଦେଇ ତା ଅବୟବରେ, ଭିଜେଇ ଦେଇ ତା ଅବୟବରେ ଭରି ଦେଇ ଯାଆନ୍ତି ପ୍ରୀତି ଜ୍ୟୋତ୍ସ୍ନାର ପାହାନ୍ତି ଖରା। ହଁ, ବିଭୋର ହୋଇଯାଏ, ହଁ, ବିଭୋର ହୋଇଯାଏ ମୁଁ ପ୍ରତିଥର, ଯେତେଥର ନିଜକୁ ପାଏ ସେହି ଉଷ୍ମତାରେ। ହଁ, ମୁଁ ବିଭୋର ହୋଇଯାଏ ଯେତେଥର ନିଜକୁ ପାଏ ସେହି ଉଷ୍ମତାରେ, ଶିହରଣର ଅନାୟତ ଆବେଗରେ ପୁଲକିତ ହୋଇଯାଏ ମନ ପ୍ରାଣ ଆଉ, ପୁଲକିତ ହୋଇଯାଏ ମନ ପ୍ରାଣ ଆଉ ଭାବନାର ଏକ ଅତି ନିଗୂଢ଼ ଗହନତାରେ। କେଉଁ ବସନ୍ତର ମଳୟ ପବନଟି, କେଉଁ ବସନ୍ତର ମଳୟ ପବନଟି ବହିଯାଏ ପ୍ରତିଥର ମୋ ଅଗଣା ଦେଇ, କେଉଁ ବସନ୍ତର ମଳୟ ପବନଟି ବହିଯାଏ ପ୍ରତିଥର ମୋ ଅଗଣା ଦେଇ, ମୋ କାନ ପାଖେ ଶିରଶିରେଇ ଚୁପକିନା କହିଯାଏ ତା ମନର କଥା ସେହି ଅସ୍ପଷ୍ଟତାରେ, ଚୁପକିନା କହିଯାଏ ତା ମନର କଥା ସେହି ଅସ୍ପଷ୍ଟତାରେ। ଶବ୍ଦ ସବୁ ଯେମିତି କାୟା ବିସ୍ତାରେ ଏକ ଅନିୟମିତ ପ୍ରଦେଶକୁ ମୋତେ ଭିଡ଼ି ନିଏ, ସେଇ ମନୋରମରେ ଟିକେ ହଜିଯିବା ପାଇଁ, ଭିଜିଯିବା ପାଇଁ, କଳ୍ପନାର ଅଙ୍କେ ଲୋଟିଯିବା ପାଇଁ। ହଁ, ସେ ମନୋରମରେ ଟିକେ ହଜିଯିବା ପାଇଁ, ଭିଜିଯିବା ପାଇଁ, କଳ୍ପନାର ଅଙ୍କେ ଲୋଟିଯିବା ପାଇଁ, ଅସ୍ତିତ୍ୱକୁ ହରେଇ ଭିନ୍ନ ଏକ ପରିଚୟର ରୂପ ଧରିବା ପାଇଁ, ଅସ୍ତିତ୍ୱକୁ ହରେଇ ଭିନ୍ନ ଏକ ପରିଚୟର ରୂପ ଧରିବା ପାଇଁ, ସେ ଉଲ୍ଲସିତ ପଣରେ ନିଜକୁ ଟିକେ ପରଖିବା ପାଇଁ। ହଁ, ସେ ଉଲ୍ଲସିତ ପଣରେ ନିଜକୁ ଟିକେ ପରଖିବା ପାଇଁ। ହଁ, ବିଭୋର ହୋଇଯାଏ ମୁଁ, ହଁ, ବିଭୋର ହୋଇଯାଏ ମୁଁ ପ୍ରତିଥର ଏକ ଅନାମଧେୟ କାହାଣୀର ଅଜଣା ନାୟିକାଟେ ହୋଇ, ଅଜଣା ନାୟିକାଟେ ହୋଇ। ହଁ, ପ୍ରତିଥର ବିଭୋର ହୋଇଯାଏ ମୁଁ ଏକ ଅନାମଧେୟ କାହାଣୀର ନାୟିକାଟେ ହୋଇ, ଏକ ଅନାମଧେୟ କାହାଣୀର ନାୟିକାଟେ ହୋଇ, ସେଇ ବିଭୋରପଣରେ। ଧନ୍ୟବାଦ।